ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆଜି କ୍ଲାସ୍ 10 ପିଲାମାନଙ୍କର ମାଟ୍ରିକ ରେଜଲ୍ଟ ପ୍ରକାଶ ପାଉଛି। ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ, ମୁଁ ବୋର୍ଡ଼ କାର୍ଯ୍ୟାଳୟରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆପଣମାନଙ୍କୁ ଲାଇଭ୍ ଅପଡ଼େଟ୍ ଦେବା ପାଇଁ ଯେ କି ମାଟ୍ରିକ ରେଜଲ୍ଟ ଆଜି କିପରି ଭାବରେ ପ୍ରକାଶ ପାଇବ ମନ୍ତ୍ରୀଙ୍କ ଦ୍ୱାରା ଏବଂ ବୋର୍ଡ଼ ତରଫରୁ କେତେବେଳେ ପ୍ରକାଶ ପାଇବ, ତାର ଲାଟେଷ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଲାଇଭ୍ ଭିଡ଼ିଓ ମାଧ୍ୟମରେ ଦେବି, ଯାହାକି ଆମ ଚ୍ୟାନେଲରୁ ଲାଇଭ୍ କରାଯିବ। ଆପଣ ଦେଖିପାରିବେ ଯେ କି ସିଧା ପ୍ରସାରଣ ଦେଖିପାରିବେ। ଇଏ ହେଉଛି ବୋର୍ଡ଼ ପରିସରର ଦୃଶ୍ୟ। ଆପଣ ଦେଖନ୍ତୁ, ବିଭିନ୍ନ ମିଡ଼ିଆ କର୍ମୀ ଏବଂ ଯେଉଁମାନେ ଦେଖିପାରୁଛନ୍ତି, ଯେଉଁମାନେ ଖବର ସଂଗ୍ରହ କରିବା ପାଇଁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ବୋର୍ଡ଼ କାର୍ଯ୍ୟାଳୟର ଠିକ୍ ସାମ୍ନାରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଆପଣ ଦେଖିପାରୁଥିବେ, ମାଧ୍ୟମିକ ଶିକ୍ଷା ପରିଷଦ, ବୋର୍ଡ଼ ଅଫ୍ ସେକେଣ୍ଡାରୀ, ଇଏ ହେଉଛି ଅଫିସ୍ ସାମ୍ନାରେ, ବୋର୍ଡ଼ ସାମ୍ନାରେ ବର୍ତ୍ତମାନ ମୁଁ ତାର ଦୃଶ୍ୟ ଦେଖେଇଛି ଆପଣମାନଙ୍କୁ, ଯାହାକି ବର୍ତ୍ତମାନ ବିଭିନ୍ନ ମିଡ଼ିଆ କର୍ମୀମାନେ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ଆପଣମାନଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ। ଠିକ୍ ସେହିପରି DS ଏଜୁକେସନରୁ ମଧ୍ୟ ଆମେ ଆସି ପହଞ୍ଚିଛୁ। ଆପଣ ଦେଖିପାରୁଥିବେ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଆପଣଙ୍କୁ ବର୍ତ୍ତମାନ ମୁଁ ସ୍କ୍ରିନ୍ରେ ଦେଖେଇଛି ଯେ କି ଆପଣ ଦେଖିପାରୁଥିବେ, OTV, Kanak news, ଏଭଳି ବିଭିନ୍ନ ବଡ଼ ବଡ଼ ପ୍ରତିଷ୍ଠିତ ମିଡ଼ିଆ ହାଉସ୍ର ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆସି ଗାଡ଼ି ସବୁ ଲାଗିଛି। ଇଏ ହେଉଛି, ଆପଣ ଦେଖନ୍ତୁ, ବୋର୍ଡ଼ ସ୍କୁଲ। ଏହି ସ୍କୁଲର କନଫରେନ୍ସ ହଲ୍ରେ ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଆଜି କ୍ଲାସ୍ 10 ପିଲାମାନଙ୍କର ଯେଉଁ ରେଜଲ୍ଟ ପୁସ୍ତିକା ଉନ୍ମୋଚନ କରିବେ। ଇଏ ହେଉଛି ବୋର୍ଡ଼ ସ୍କୁଲ, ବୋର୍ଡ଼ ଦ୍ୱାରା ପରିଚାଳିତ ହେଉଥିବା, ବୋର୍ଡ଼ ସାଇଟ୍ରେ ଥିବା ଇଏ ହେଉଛି ବୋର୍ଡ଼ ସ୍କୁଲ। ଏଠି ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି, ଏ ବୋର୍ଡ଼ ସ୍କୁଲର ଉପର ତାଲାରେ ଯେଉଁ କନଫରେନ୍ସ ହଲ୍ ଅଛି, ସେଠିକି ମଧ୍ୟ ମୁଁ ଆପଣଙ୍କୁ ନେଇକି ଯିବି। ସେଠି କିପରି ଭାବରେ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଦେଖନ୍ତୁ, କନଫରେନ୍ସ ହଲ୍ରେ ମୁଁ ପହଞ୍ଚି ଯାଇଛି। ଇଏ ହେଉଛି କନଫରେନ୍ସ ହଲ୍ର ଦୃଶ୍ୟ। ବର୍ତ୍ତମାନ ଏଇଠାରେ ବସିକି ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଘୋଷଣା କରିବେ ଯେ କି ରେଜଲ୍ଟ ପୁସ୍ତିକା ଉନ୍ମୋଚନ କରିବେ ଏବଂ ସାମ୍ବାଦିକମାନଙ୍କୁ ସେ ତାଙ୍କର ବକ୍ତବ୍ୟ ରଖିବେ। ତେଣୁ ଡାଇରେକ୍ଟ ପ୍ରସାରଣ ହେବ, ଲାଇଭ୍ ପ୍ରୋଗ୍ରାମ ହେବ ଆମର, ଆପଣ ମଧ୍ୟ ଦେଖିବେ। ଏତିକି ମୋର ରିକ୍ୱେଷ୍ଟ ରହିଲା। ଆଉ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣ ଦେଖିପାରୁଥିବେ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, କଟକ ଲେଖାଯାଇଛି। ଏଇଠାରୁ ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଉନ୍ମୋଚନ କରିବେ କ୍ଲାସ୍ 10ର ରେଜଲ୍ଟ ପୁସ୍ତିକା।